ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 50 ଆହତଙ୍କର ଚାଲିଛି ଚିକିତ୍ସା। ରେଳବାଇର ସୂଚନା, ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭରସୁଟିଂ ହୋଇଛି ଦୁର୍ଘଟଣା। ଗତକାଲି ବିଶାଖାପାଟଣା ପଲାସା ପାସେଞ୍ଜରକୁ ପଛପଟରୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ଏବେ ବି ବଗି ଭିତରେ ରହିଛି ମୃତଦେହ, ଚାଲିଛି ଉଦ୍ଧାର କାମ। ମୃତକଙ୍କ ଭିତରେ ଓଡ଼ିଶାର କେହି ନଥିବା ସୂଚନା। ସମସ୍ତ ମୃତକ ଆନ୍ଧ୍ରର ବୋଲି ସୂଚନା ଦେଲେ ବିଜୟନଗରମର ଯୁଗ୍ମ ଜିଲ୍ଲାପାଳ। ୱାର ରୁମ୍ରୁ ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାମ। ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ଶେଷ ହେବା ନେଇ ସିପିଆର୍ଓଙ୍କ ସୂଚନା। 33ଟି ଟ୍ରେନ୍ ବାତିଲ, 22ର ଗତିପଥ ପରିବର୍ତ୍ତନ। ଟ୍ରେନ୍ ଦୁର୍ଘଟଣା ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା। ମୃତକଙ୍କ ପରିବାର, ଆହତଙ୍କୁ ରେଳବାଇ, ପିଏମ୍ଓ, ଆନ୍ଧ୍ର ସରକାରଙ୍କ ଅନୁକମ୍ପାମୂଳକ ସହାୟତା ଘୋଷଣା। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ। ଟାଟାନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ରଘୁବର ଦାସ। ପୂର୍ବାହ୍ନ 10ଟାରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆସିବେ ରାଜଭବନ। ଆସନ୍ତାକାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜ୍ୟପାଳ ଭାବରେ ନେବେ ଶପଥ। ଚଳିତ ଅକ୍ଟୋବରରେ ପ୍ରଥମ ଥର 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀର ତାପମାତ୍ରା। ଫୁଲବାଣୀରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋରରୁ ପଡୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଜିଠୁ ପୁଣି ବଢ଼ିବ ରାତିର ତାପମାତ୍ରା। ଲଗାତାର ଷଷ୍ଠ ବିଜୟ ସହ ଚଳିତ ବିଶ୍ୱକପ୍ ସେମିଫାଇନାଲ ଦ୍ୱାରଦେଶରେ ଭାରତ। ଇଂଲଣ୍ଡକୁ 100 ରନ୍ରେ ହରାଇଲା ରୋହିତ ବାହିନୀ। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଆଗରେ ତିଷ୍ଠି ପାରିଲେନି ଇଂଲଣ୍ଡ ବ୍ୟାଟର।